ନୂଆଁଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ବାହାରିଲା ନୂଆଁଖାଇ ଲଗ୍ନ। ସମ୍ବଲପୁରରେ ବାହାରିଲା ନୂଆଁଖାଇ ଲଗ୍ନ। ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ବିଷ୍ଣୁ ସହସ୍ର ନାମ ପାଠ ପରେ ବାହାରିଲା ଶୁଭଲଗ୍ନ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ନୂଆଁଖାଇ ଲଗ୍ନ ପ୍ରକାଶ ପାଇଛି। ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବଲପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ସମୀର ଷଡ଼ଙ୍ଗୀ। ସମୀର, ଲଗ୍ନ ବାହାରିଛି, ନୂଆଁଖାଇ ପର୍ବ ଯାହାକି ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି ଏହି ପର୍ବକୁ, କିନ୍ତୁ ପୁରା ପଶ୍ଚିମ ଓଡ଼ିଶା ଯଦିଓ ଚଳଚଞ୍ଚଳ, ଲଗ୍ନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ସମ୍ବଲପୁରରେ ନୂଆଁଖାଇ ଲଗ୍ନ ବାହାରିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମୀର ଷଡ଼ଙ୍ଗୀ। ସମୀର, ଏ ଲଗ୍ନକୁ ଅପେକ୍ଷା ରହିଥିଲା, ବର୍ତ୍ତମାନ ସମୟରେ ଲଗ୍ନ ବାହାରିଥିବା ନେଇ ସୂଚନା ରହୁଛି।
ଦେଖନ୍ତୁ, ଆପଣ ତାର ସିଧା ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ନୂଆଖାଇର ଲଗ୍ନ କେବେ ବାହାରିବ। ଯଦି ଆମେ ଦେଖିବା, ବର୍ତ୍ତମାନ ନୂଆଖାଇ ଲଗ୍ନ ବାହାରି ସାରିଛି। ଯେଉଁ ଶୁଭ ଲଗ୍ନ 10ଟା 27ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ସେଇଥିପାଇଁ ବର୍ତ୍ତମାନ ସମୟରେ ସମସ୍ତେ ପ୍ରସ୍ତୁତ। ପ୍ରତିକ୍ରିୟା ମଧ୍ୟ ନେବା।
ଲଗ୍ନକୁ ଆମେ ମା ସମଲେଶ୍ୱରୀଙ୍କ ଠାରେ ଅର୍ପଣ କରିବୁ ଏବେ। ଆଉ ଠିକ୍ 10 ଘଣ୍ଟା 27 ମିନିଟ୍ରୁ 10 ଘଣ୍ଟା 42 ମିନିଟ୍ ମଧ୍ୟରେ ମାଆଙ୍କଟି ଅନ୍ନ ଭୋଗ ଲାଗିବ। ନିଶ୍ଚୟ ଭାବରେ ଲଗ୍ନ କହିଲେ ମାଆଙ୍କର ହେଉଛି ମା ସମଲେଶ୍ୱରୀଙ୍କର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ସମଲେଶ୍ୱରୀଙ୍କ ନାମ ହିସାବରେ। ସେଇ ହିସାବରେ ଆମେ ବିଛା ଲଗ୍ନରେ ଆଉ ତୁଳା ନବାଂଶରେ ଲଗ୍ନରେ ନିର୍ଦ୍ଧାରଣ କରିଛୁ, ଯେଉଁଟାକି ସମସ୍ତଙ୍କ ପାଇଁ ସୁବିଧା ହେବ ଆଉ ମନ୍ଦିର ପୂଜକମାନଙ୍କ ପାଇଁ ସୁବିଧା ହେବ ଆଉ ସମସ୍ତଙ୍କ ପାଇଁ ସୁବିଧା ହେଇପାରିବ।
ନିହାତି ଭାବରେ ଆପଣ ଯେଉଁ ପଣ୍ଡିତ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିପାରୁଥିବେ ଯେ ସମସ୍ତଙ୍କର ସେଇ ଯେଉଁ ପ୍ରତୀକ୍ଷିତ ସମୟ ଥିଲା ଯେ କେତେବେଳେ ଲଗ୍ନ ଲାଗି କରାଯିବ, ସେଇ ସମୟ ବର୍ତ୍ତମାନ ସମୟରେ ବାହାରିଛି। ଶୁଭ ସଂଖ୍ୟା କୁହାଯାଏ। ତେଣୁ ଯେତେବେଳେ ଆସନ୍ତା ସେପ୍ଟେମ୍ବର ମାସ 20 ତାରିଖ ନୂଆଖାଇ ଅଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅଛି। ତେଣୁ ବର୍ତ୍ତମାନ ସମୟରେ ସମସ୍ତେ ପୁରା ପ୍ରସ୍ତୁତ। ପଶ୍ଚିମ ଓଡ଼ିଶା ଗାଁଠୁ ସହର ସବୁଠି ଚଳଚଞ୍ଚଳ ହୋଇ ଉଠିବ ଏବଂ ଆସନ୍ତାକାଲିଠୁ ଯଦି ଆମେ ଦେଖିବା ଏକ ପ୍ରସ୍ତୁତ ପର୍ବ ଷ୍ଟାର୍ଟ ହେଇଯିବ, କାରଣ ସମସ୍ତେ ଯେଉଁ ଅପେକ୍ଷା କରିଥିଲେ ସେଇ ସମୟକୁ।
ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୃପଗଣିକା ପୁଷ୍ପମାଲା ପତାକା ସଦ୍ୟୋମସ୍ୟಂ ଘୃतं ବା ଦଧି ମଧୁରଜतं କାଞ୍ଚनं ଶୁକ୍ଲଧାନ୍ୟಂ ମୁକ୍ତା ମାଣିକ୍ୟଲାଜः ସୁକବିକନକୁଳା କୁର୍ବନ୍ତୁ ତେ ମଙ୍ଗଳମ୍। बोलो परंपरा ठाकुर की जय, बोलो समलेश्वरी माता की जय।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କାରଣ ନୂଆଖାଇ ଲଗ୍ନ ବାହାରିବା ପରେ ଉତ୍ସବ ମୁଖର ହୋଇପଡ଼ିଛି ପୁରା ସମ୍ବଲପୁର ସହର, କାରଣ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ଅପେକ୍ଷାର ସେ ଅନ୍ତ ଘଟିଛି ଏବଂ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, କାରଣ କଥା ହେଉଛି ସେ ଉତ୍ସାହର ମାହୋଲ, କାରଣ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେଉଁଭଳି ଭାବରେ ମୁଁ ଆଗରୁ ମଧ୍ୟ କହୁଥିଲି ଯେ ସେପ୍ଟେମ୍ବର 20 ତାରିଖକୁ ଯେତେବେଳେ ଅପେକ୍ଷା କରିଛନ୍ତି ସମସ୍ତେ, ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା। ଆଉ ଟିକେ ନେବା।
ପ୍ରତିବର୍ଷ ପରି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟିର ଆହ୍ୱାନ କ୍ରମେ ସବୁ ପଣ୍ଡିତମାନଙ୍କୁ, ବିଜ୍ଞ ପଣ୍ଡିତମାନଙ୍କୁ, ଆଖପାଖର ସମସ୍ତଙ୍କୁ ଆହ୍ୱାନ କରାଯାଇଥାଏ ଏବଂ ସମସ୍ତଙ୍କର ପଣ୍ଡିତମାନଙ୍କର ମତାମତକୁ ନେଇ ସମସ୍ତଙ୍କର ମତାମତକୁ ପୁଣି ଏକତ୍ରିତ କରି ମାଆଙ୍କର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ନାମ ରାଶିକୁ ନେଇକରି ଏବଂ ଅଞ୍ଚଳବାସୀଙ୍କର ସମସ୍ତ ଶୁଭକାମନା କରିକିରି ଠିକ୍ ହିସାବରେ ସେ ଲଗ୍ନକୁ ଧାର୍ଯ୍ୟ କରାଯାଇଥାଏ ଏବଂ ସେ ଅନୁସାରେ ମାଆଙ୍କ ପାଖରେ ନବାନ୍ନ ଲାଗି ହୁଏ।
ଆଜ୍ଞା, କ'ଣ କହିବେ, କେମିତି ଲଗ୍ନ ବାହାର?
ଆମର ନବା ଗଣପର୍ବ, ଯେଉଁଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ତାର ଲଗ୍ନ ନିର୍ଦ୍ଧାରଣ ପାଇଁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟିଙ୍କର ଆହ୍ୱାନ କ୍ରମେ ଆଉ ପଣ୍ଡିତ ବ୍ରହ୍ମମଣ୍ଡଳ ପଣ୍ଡିତ ମହାସଭାକୁ ନିମନ୍ତ୍ରଣ କରାଯାଇଥାଏ। ଆଉ ସମସ୍ତ ପଣ୍ଡିତ ମଣ୍ଡଳୀ ଏଠି ବସି ଅନେକ ପ୍ରକାର ଲଗ୍ନ ନିର୍ଦ୍ଧାରଣ କରିବା ପାଇଁ ଇଏ କରିଥାଉ ତଥା ଲାଷ୍ଟ ଯେଉଁଟା ଡିସିଜନ୍ ହୁଏ, ଯେଉଁଟା ଫାଇନାଲ୍ ହୁଏ, ସମସ୍ତଙ୍କର ସୁବିଧାକୁ ଦେଖିକିରି, ଯେହେତୁ ମା ସମଲେଶ୍ୱରୀଙ୍କର ଶତଭିଷା କୁମ୍ଭ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ସେଇ ହିସାବରେ ଆମେ ଗୋଟେ ଲଗ୍ନ ଧାର୍ଯ୍ୟ କରିଥାଉ। ଆଉ ଆସନ୍ତା ବର୍ଷ ଆସନ୍ତା 20 ତାରିଖ, ଇଂରାଜୀ 20 ତାରିଖ ସେପ୍ଟେମ୍ବର ମାସ 2023 ମସିହା ବୁଧବାର ଦିନ ଭାଦ୍ରବ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ, ସେଇଦିନ ସକାଳ 10 ଘଣ୍ଟା 27 ମିନିଟ୍ରୁ 10 ଘଣ୍ଟା 42 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ଆମର ଅନ୍ନଭୋଗ ଲାଗି ହେବ।
ହରିଓମ, ମୋ ନାଁ ପଣ୍ଡିତ ବିନୀତ ପାଣ୍ଡେ। ଆଉ ଆଜି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆନୁକୂଲ୍ୟରେ ଗୋଟେ ସଭା ଡକାଯାଇଥିଲା, ଯେନ୍ଠାନେ କି ଆମର୍ ପଶ୍ଚିମ ଓଡ଼ିଶାର ଏବଂ ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ପ୍ରକାର ବଡ଼ ବଡ଼ ପଣ୍ଡିତମାନେ, ଜ୍ୟୋତିର୍ବିଦ, ବିଜ୍ଞାନୀ ପଣ୍ଡିତ, ଯେନ୍ମାନେ କି ଧର୍ମଶାସ୍ତ୍ର ଆଦି।
ତେବେ ସମ୍ବଲପୁରରେ ବାହାରିଲା ନୂଆଁଖାଇ ଲଗ୍ନ। ଏହି ଲଗ୍ନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ସେପ୍ଟେମ୍ବର 20 ତାରିଖରେ ପଡ଼ୁଛି ନୂଆଁଖାଇ, ତେଣୁ ତାକୁ ସେହି ଦିନକୁ।